ବଙ୍ଗୋପସାଗରରେ ଘୁର୍ଣ୍ଣିଝଡ "ଓ଼ଖି" ଏବେ ବାତ୍ୟାର ରୂପ ନେଇଛି। ଏହାର ପ୍ରଭାବରେ ଲାକ୍ଷାଦ୍ୱୀପ, ତାମିଲନାଡୁ, କେରଳରେ ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ଅଛନ୍ତି। ଏହାସହ ନୌସେନାର ୬ଟି ଜାହାଜ ମୁତୟନ କରାଯାଇଛି। କେରଳ ତିରୁବନନ୍ତପୁରମ ଏବଂ କୋଲମ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ବାତ୍ୟା "ଓ଼ଖି" ଲାକ୍ଷାଦ୍ୱୀପ ଆଡ଼କୁ ମୁହାଁଇଥିବାରୁ ଆସନ୍ତାକାଲି ଲାକ୍ଷାଦ୍ୱୀପରେ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ତାମିଲନାଡୁରେ ୪ ଜଣ ଏବଂ କେରଳରେ ୪ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସମୁଦ୍ରରେ ଥିବା 50ଟି ମାଛଧରା ଡଙ୍ଗା ସହ 80 ଜଣ ଧୀବର ନିଖୋଜ ହୋଇଯାଇଛନ୍ତି। ବାତ୍ୟା ଯୋଗୁଁ ଶ୍ରୀଲଙ୍କାରେ ୭ ଜଣ ଲୋକଙ୍କର ମୃତ୍ୟୁ ହେବା ସହ ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରେ ଯେଭଳି ଭାବେ କ୍ଷୟକ୍ଷତି ସାମ୍ନାକୁ ଆସୁଛି, ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ନୌସେନାର ୬ଟି ଜାହାଜ ମଧ୍ୟ ମୁତୟନ ହୋଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଘୁର୍ଣ୍ଣିଝଡ "ଓ଼ଖି", ବର୍ତ୍ତମାନ ବାତ୍ୟାର ରୂପ ନେବା ପରେ ଲାକ୍ଷାଦ୍ୱୀପ, ତାମିଲନାଡୁ, କେରଳରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, କେରଳର ତିରୁବନନ୍ତପୁରମ ଏବଂ କୋଲମ ଜିଲ୍ଲାରେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖାଯାଇଛି। ବାତ୍ୟା "ଓ଼ଖି" ଲାକ୍ଷାଦ୍ୱୀପ ଆଡ଼କୁ ମୁହାଁଇଥିବାରୁ ଆସନ୍ତାକାଲି ଲାକ୍ଷାଦ୍ୱୀପରେ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ତାମିଲନାଡୁରେ ୪ ଜଣ, କେରଳରେ ୪ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସମୁଦ୍ରରେ ଥିବା 50ଟି ମାଛଧରା ଡଙ୍ଗା ସହ 80 ଜଣ ଧୀବର ନିଖୋଜ ହୋଇଯାଇଛନ୍ତି। ବାତ୍ୟା ଯୋଗୁଁ ଶ୍ରୀଲଙ୍କାରେ ୭ ଜଣ ଲୋକଙ୍କର ମୃତ୍ୟୁ ହେବା ସହ ପ୍ରାୟ 20,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।